Total surrender. Vivekananda କରିଥିଲେ ଟୋଟାଲ ସରେଣ୍ଡର ବିଫୋର।
ଆଜିକି ସେଇ 34 ବର୍ଷ ତଳେ ଠାକୁର ବହୁତ ଶୁଭ ମୁହୂର୍ତ୍ତରେ ଆମ ଏ ଆସନରେ ବିଜେ କରିଥିଲେ। ଆଉ ସେଇ ଯେଉଁ ପ୍ରବାହ ସେ ଏବେ ବି ଚାଲିଛି। ଏଇ 34 ବର୍ଷ ଭିତରେ ଯେଉଁ ସହଯାତ୍ରୀ ହିସାବରେ ଆମ ସାଙ୍ଗରେ ଯେଉଁମାନେ ଚାଲୁଥିଲେ, ସେ କିଛି ବାଟ ଭାଙ୍ଗି ଚାଲି ଯାଇଛନ୍ତି, କିଛି ହୁଏତ ପରପାରରେ ଆଜି, କିନ୍ତୁ ସଂଘ ଚାଲିଛି। ସେଥିପାଇଁ ଯେଉଁ ଠାକୁରଙ୍କ ଯେତେବେଳେ ଏଇ କଥାଟା ମନକୁ ଆସେ ନା, ଠାକୁର କହିଛନ୍ତି ସଂଘ ମୋର ସ୍ୱରୂପ, ସଂଘ ସ୍ୱରୂପ। ତାହେଲେ ସଂଘ କେମିତି ନିତ୍ୟ ହେଲା? ସଂଘ ନିତ୍ୟ ହେବା କଥା, କିନ୍ତୁ ଏଇ ଭାବରେ ଭାବିବାକୁ ଗଲେ ଏଇ ପ୍ରବାହ ରୂପରେ ସଂଘ ହିଁ ହେଉଛି ନିତ୍ୟ। ଇଏ ସେମିତି ଚାଲିଥିବ, କିଛି ଦିନ ପରେ ଆମେ ବି ନଥିବା, କେହି ନଥିବା, କିନ୍ତୁ ସଂଘ ଚାଲିଥିବ, ଏଇ ପୂଜା ବି ସେମିତି ଚାଲିଥିବ। ତେଣୁ ଏଇ ପ୍ରାର୍ଥନା ଠାକୁରଙ୍କ ପାଖରେ ଇଏ ଯେମିତି ଚାଲିଥାଉ। ଆଉ ଗୋଟେ କଥା, ଠାକୁରଙ୍କ କଥା ମାନେ ନିଜର ଉପଲବ୍ଧି କଥା କହିବାକୁ ଗଲେ, ଆମେ ଯେତେବେଳେ ପୂଜାକୁ ଆସୁ, ସବୁ ସମୟରେ ପ୍ରାୟ ସବୁ ପୂଜାରେ ଏଇ କଥାଟା ଶୁଣୁ, କାରଣ ଠାକୁରଙ୍କର ସେଇଟା ଫିଲୋସଫି, ଗୌରାଙ୍ଗଙ୍କ ପଥରେ ଶଙ୍କରଙ୍କ ମତ ବା ଭକ୍ତି ପଥରେ ଜ୍ଞାନ ଲାଭ। କିନ୍ତୁ ଏଇ ଗୌରାଙ୍ଗ ଶଙ୍କରଙ୍କ ମତ ଯେତେବେଳେ କୁହା ହୁଏ, ବେଦାନ୍ତ ବଡ଼ ବଡ଼ କଥା, ମୁଁ ଖାଲି କହୁଛି ଗୋଟେ ଅନୁଭୂତି। ଦିଲ୍ଲୀରେ ଥାଉ, ବାପା ଥାଆନ୍ତି, ସାଗର ବି ଥିଲା ସେତେବେଳେ, ଆମେ ସମସ୍ତେ ମିଶି ସେଦିନ ପୂଜା ହେଉଥାଏ। ଆମର ଯେଉଁ ଠାକୁର ଘର ତା ସାମ୍ନାରେ ଗୋଟେ ଆସନ ପକେଇକି ସମସ୍ତେ ବସିଲୁ, ପୂଜା କଲୁ। ପୂଜା ସରିଲା ପରେ ସ୍ତୁତ ବନ୍ଦନା ସରିଲା, ଜୟଗୁରୁ କୀର୍ତ୍ତନ କରିସାରି ତା ଆସନ ବନ୍ଦ କରିକି ଆସିଲୁ। ସମସ୍ତେ ବାହାରି ଆସିଲେ, ବାହାରି ଆସି ପ୍ରସାଦ ବ୍ୟବସ୍ଥା। ବାପା ଥାନ୍ତି, ବାପା ଡାକିଲେ, ଏଠିକି ଆସ, କହିଲେ ଆସନଟା କିଏ ଉଠେଇବ, ତମେ ଜାଣିଛ କୋଉ ଋଷି ମହାଋଷି ଆସିକି ଭାଇ ସେଇଠି ସେଇ ସେବାରେ ଆଜି ଉପସ୍ଥିତ ଅଛନ୍ତି, ତାଙ୍କୁ ଭୁଲିଗଲେ କ'ଣ ଚଳିଯିବ? ତେଣୁ ଏଇ ଯେଉଁ ଜିନିଷଟା, ଏଇ କଥାଟା ମୋର ଆଉ ଗୋଟେ କଥାରେ ବି ଯେତେବେଳେ ଆସିଥିଲା, ଏଇ ଛୋଟିଆ କଥା ନୁହେଁ, ଏଇଟା ହେଉଛି ଆକ୍ଚୁଆଲି ପ୍ରକୃତ ବେଦାନ୍ତ। ଏଇ ୟାଙ୍କର ହୃଦୟାନନ୍ଦ ରାୟଙ୍କର ଗୋଟେ ବହିରେ ଲେଖା ହେଇଥିଲା ବେଦାନ୍ତ ବିଷୟରେ ଗୋଟେ ଛୋଟ ପ୍ରବନ୍ଧ। ସେ ଗୋଟିଏ ବାକ୍ୟରେ ସେଠି ଲେଖିଛନ୍ତି ଯେ ପାପଛଟାକୁ ଗୋଡ଼ରେ ଓଡ଼େଇ ଦିଅ, ଗୋଡ଼ରେ ଗୋଡ଼େଇ ଦିଅ ନାହିଁ, ଆଡ଼େଇ ଦିଅ ନାହିଁ, ଯଦି ବେଦାନ୍ତକୁ ଉପଲବ୍ଧି କରିବାକୁ ଚାହୁଁଛ ନିଜ ଜୀବନରେ। ତେଣୁ ସେଇ ଯେଉଁ ଜିନିଷଟା, ଏ ଛୋଟ ଜିନିଷ ନୁହେଁ, ମାନେ ଯେଉଁ ସାରା ବିଶ୍ୱ ଭିତରେ ନିଜକୁ ଅନୁଭବ କରିବା, ଆଉ ସେଇଟା ହିଁ ହେଉଛି ଆମ ସଂଘ ଭିତରେ। ଆମେ ଯେତେବେଳେ ବୁଝୁଥିଲୁ ନା, ସଂଘରେ ଦହଡ଼ା ପକାଏ, ଆମେ ଆଗରେ ଗୋଡ଼ରେ ଅଡ଼େଇ ଦେଉଥିଲୁ। ସଂଘକୁ ଯେତେବେଳେ ଆସିଲୁ, ଏ ମନେ ଏଇ ଗୋଡ଼ରେ ଆଡ଼ନି, ସେତେବେଳେ ଲାଗିଲା ଯେମିତି ସ୍କୁଲରେ ମାଷ୍ଟରଙ୍କ ଚୌକିରେ ଗୋଡ଼ ବାଜିଗଲେ ଦୁଷ୍ଟ ହୁଅ, ନିଜ ଚୌକିରେ ବୋଝ ବାଡ଼ିଲେ ଦୁଷ୍ଟ ହୁଅନି, କିନ୍ତୁ ସେମିତିଆ କିଛି ଜିନିଷ ହେଇଯାଇଛି, ତାଙ୍କ ଦୌଡ଼ାରେ ଗୋଡ଼ ବାଜିଗଲେ ଦୁଷ୍ଟ ହେବା କଥା। କିନ୍ତୁ ଏଇ ଜିନିଷ ଯେତେବେଳେ ଆସିଲା, କହିଲେ ନାଇଁ ସେୟା ନୁହେଁ, ଏଇ ହେଉଛି ଠାକୁରଙ୍କର ଆକ୍ଚୁଆଲି ଶଙ୍କରଙ୍କ ମତ ବା ବେଦାନ୍ତ।
ଆମେ ସବୁଦିନ ପଢୁଛି।
ଆଜ୍ଞା।
ଠାକୁରଙ୍କୁ କହୁଛି, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ସବୁ ଦ୍ରବ୍ୟ ତୁମେ, ତୁମେବ ସର୍ବ ମମ ଦେବ।
ଆଜ୍ଞା, ଆଜ୍ଞା,
ଦ୍ରବ୍ୟଟା ମାନେ କ'ଣ? ପାନପୋଷଟାକୁ ଦ୍ରବ୍ୟ ନୁହଁ କି?
ସେ
ଗୋଡ଼ରେ ମାରିବନି।
ଗୋଡ଼ରେ ମାରିବା।
ଥରେ ଗୋଟେ ଛୋଟିଆ କହିଲି, ଗୋଟେ ମିନିଟ୍ ଉଦାହରଣ। ଭାଇ ଯେତେବେଳେ କହିଲେ ତାଙ୍କର ଗୋଟେ ତାକୁ କୋରିଲେଟ୍ କରୁଛି। ଗୋପୀ ଭାଇ ନୀଳାଚଳ ଶାସନ ପୂର୍ବତନ ସମ୍ପାଦକ, ଜଜ୍, ଡିଷ୍ଟ୍ରିକ୍ଟ ଜଜ୍,
ସବ୍ ଜଜଙ୍କର ଡିଷ୍ଟ୍ରିକ୍ଟ ଜଜ୍ ଥିଲେ।
ସେ ସେବକ ଯାଇଛନ୍ତି ବ୍ୟକ୍ତିଙ୍କୁ
ଅତି ଅନାବିଳ ଲୋକ, ସେ ସେବକ ଥିଲେ,
ଜାଣିଥିବେ, ସବୁ ଜାଣିଥିବେ। ତାଙ୍କର ଆମେ କହିଦେଉଛେ, ସେବା କଥା କହୁଛି।
ଜନ୍ମରେ ହିଁ ଜାଣିନାହାନ୍ତି।
ସେ ଏଠି ସେ ଏ ତାଙ୍କୁ ଦିଆଯାଇଥିବା ସେବା ପରିବେଷଣର ମୁଖ୍ୟ। ଏ ଭକ୍ତଙ୍କୁ ଖାଇବାକୁ ଦିଆଯାଉଛି, ପରିବେଷଣ ମୁଖ୍ୟ। ଦୁର୍ଗାଚରଣ ଭାଇ ଦେଖନ୍ତୁ, ସମ୍ମିଳନୀରେ ପରିବେଷଣ ମୁଖ୍ୟ। ସେଠାରେ କ'ଣ କରେ, ସବୁ ପଟି ଗୁଡ଼ାକ ପଡ଼ନ୍ତି, ଇଏ କରନ୍ତି, ଯେଉଁ ତାଳପତ୍ର ଚଟି ବି ଥାଏ ତା ଭିତରେ। ସବୁ ତାଳପତ୍ର ଚଟିରେ ବସୁଥିଲେ ସବୁ। ଆଜିକାଲି ଉଠିଗଲାଣି, ପ୍ଲାଷ୍ଟିକ ରୋଲ ହେଇଗଲାଣି, ପଲିଥିନ୍ ସେମିତି ଚଟି ଗୁଡ଼ା ସବୁ ପଡ଼ିଛି, ଖାଇବା ଉଠି ଯାଇଛନ୍ତି ସମସ୍ତେ, ଚଟି ପଡ଼ିଛନ୍ତି। ଭାଇ ଆସିଗଲେ, ଗୋପୀ ଭାଇ ଏମିତି କାହିଁ ପଡ଼ିଛନ୍ତି? ପରିଚୟ କରିନୁ, ଏମିତି କାହିଁ ପଡ଼ିଛନ୍ତି? ଏ କ'ଣ ପଡ଼ିଛନ୍ତି କ'ଣ? ସେ ମାଇକି ଗଲାଣି ସବୁ, ଉଠେଇ ଦେବେ ସବୁ। ନା ଉଠେଇ ଦେବେ କ'ଣ, ଏମାନେ କିଏ ଚିହ୍ନିଛ? କହିଲେ ଏସବୁ ମହାବିଷ୍ଣୁ ଗୌରଙ୍କ ସେବା କରିବାକୁ ପଟି ହେଇକି ଆସିଛନ୍ତି। ଏଭଳି କ'ଣ କଲ? ଦେଖନ୍ତୁ ଦ୍ରବ୍ୟ ପ୍ରତି କିଭଳି ଭାବ। ଠାକୁର ଏଇଟା ଶିଖଉଛନ୍ତି, ସମସ୍ତେ କହିଲେ ଭଗବାନ ପ୍ରତି କିଭଳି ଭାବ, ପ୍ରତ୍ୟେକ କାହାକୁ ଛୋଟ ବଡ଼ ଭଗବାନ, ତାହେଲେ ପ୍ରକୃତ ସେବା ହେବ। ଭାଇ ଲୋକ ତାଙ୍କର ସେ ଜିନିଷଟା କଥା।
ଆଉ ସମୟ ମୁଁ ନ ନେଇ ତ୍ରୁଟି ବି ନିଜ ତ୍ରୁଟି ନିମିତ୍ତ କ୍ଷମା ପ୍ରାର୍ଥନା କରି।
ଜୟ।
ଆପଣ।